ନବ ନିର୍ବାଚିତ ପ୍ରଥମ ବିଧାୟକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଖଇରା ବ୍ଲକ ପରିସରରେ ଥିବା ସଭାଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭାରତୀୟ ଜନତା ଦଳର ନବନିର୍ବାଚିତ ବିଧାୟକ ପଦ୍ମଲୋଚନ ପଣ୍ଡା, ବିଡିଓ ଅନନ୍ତ କୁମାର ହାଁସଦା, ବ୍ଲକ ସହକାରୀ ଯନ୍ତ୍ରୀ ଉତ୍ତମ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଗଜେନ୍ଦ୍ର ପ୍ରସାଦ ଦାସ, ମାନସ କୁମାର ଦାସ, ରଶ୍ମିତା ମହାପାତ୍ର, ସୁଷମା ମହାପାତ୍ର ଓ ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶନ ଧଳ ମଞ୍ଚାସୀନ ଥିଲେ। ପ୍ରଥମେ ଉପସ୍ଥିତ ସମସ୍ତ ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନେ ନିଜ ନିଜର ପଦବୀ ଓ ପରିଚୟ ବିଧାୟକ ଶ୍ରୀ ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ଦଳମତ ନିର୍ବିଶେଷରେ ଖଇରା ବ୍ଲକକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଉପସ୍ଥିତ ସମସ୍ତ ନିର୍ବାଚିତ ସଦସ୍ୟ, ସଦସ୍ୟା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିବେଦନ କରିଥିଲେ ବିଧାୟକ। ପରେ ପରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗ୍ରହଣ କରି ସେସବୁର ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପୂର୍ବ ସରକାରଙ୍କ ବିଧାୟକ ଓ ସାଂସଦଙ୍କ ଫଣ୍ଡ ବିଷୟରେ ଆଲୋଚନା କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁସବୁ ପ୍ରକଳ୍ପର କାମ ଆଦୌ ଆରମ୍ଭ ହୋଇନାହିଁ, ତାକୁ ବନ୍ଦ ରଖିବା ପାଇଁ ବିଡିଓ ଶ୍ରୀ ହାଁସଦାଙ୍କୁ କହିଥିଲେ ବିଧାୟକ। ରାସ୍ତାଘାଟ, ପାନୀୟ ଜଳ ପ୍ରକଳ୍ପ, ବିଦ୍ୟୁତ୍, କୃଷି, ଜଳସେଚନ, ଡ୍ରେନେଜ ଓ ଖାଦ୍ୟ ଯୋଗାଣ ଉପରେ ଥିବା ସମସ୍ୟାଗୁଡ଼ିକୁ ସମାଧାନ କରି ସେ ଦିଗରେ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ସେବା ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ସରକାର ଖଇରାକୁ ଏନ୍ଏସି ଘୋଷଣା କରିଥିଲେ, ତାହା କିପରି କାର୍ଯ୍ୟକାରୀ ହେବ ଏବଂ ଜନଗହଳି ପୂର୍ଣ୍ଣ ଖଇରା ବଜାରକୁ ଗହଳିମୁକ୍ତ କରିବା ପାଇଁ ଆବଶ୍ୟକ ଥିବା ଓଭରବ୍ରିଜ୍ କିପରି ହୋଇପାରିବ ସେଥିପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ବୋଲି ବୈଠକରେ ଘୋଷଣା କରିଥିଲେ। ଯିଏ ଯେଉଁ ଦଳରୁ ହୁଅନ୍ତୁ ନା କାହିଁକି, ସମସ୍ତ ପଞ୍ଚାୟତକୁ ସମପରିମାଣରେ ଅର୍ଥ ଦିଆଯିବା ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ସମାନ ପରିମାଣରେ ସମ୍ମାନ ପ୍ରଦାନ କରାଯିବ। ନିର୍ବାଚିତ ପ୍ରତିନିଧି ଯେପରି କାର୍ଯ୍ୟକ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ କିମ୍ବା ଅସମ୍ମାନିତ ନ ହେବେ, ନିଜର ମନଖୋଲା କଥା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷା, ବିଡିଓ ଓ ବିଧାୟକଙ୍କ ଆଲୋଚନା ପରେ ଆଗାମୀ ବୈଠକରେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ବୋଲି କହିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।